ପୁଣି ଥରେ ଟେଷ୍ଟ ଅଧିନାୟକ ବନିବେ ବିରାଟ କୋହଲି, ଦିଗ୍ଗଜ ଖେଳାଳି କଲେ ଦାବି। ଲଗାତାର ଖରାପ ଫର୍ମରେ ଗତି କରୁଥିବା ରୋହିତ ଶର୍ମାଙ୍କ ଅଧିନାୟକ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଗତ ଦିନରେ WTC ଫାଇନାଲରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ହରାଇ ଟାଇଟଲ ନିଜ ନାମରେ କରିଥିଲା। ଏହି ପରାଜୟ ପରେ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ବଦଳାଇବାକୁ ନେଇ ଦାବି ଉଠିଥିଲା। ବର୍ତ୍ତମାନ ଏହା ଉପରେ ଭାରତର ପୂର୍ବତନ ଚୟନକର୍ତ୍ତା MSK ପ୍ରସାଦ ବଡ଼ ବୟାନ ଦେଇଛନ୍ତି। ସେ ବିରାଟ କୋହଲିଙ୍କୁ ପୁଣି ଥରେ ଟେଷ୍ଟ ଅଧିନାୟକ ହେବାକୁ ସମର୍ଥନ କରିଛନ୍ତି। MSK ପ୍ରସାଦ କହିଛନ୍ତି କି ଯଦି ଚୟନକର୍ତ୍ତା ଟେଷ୍ଟ ଅଧିନାୟକ ବଦଳାଇବାକୁ ଚାହୁଁଛନ୍ତି, ତେବେ କୋହଲି ମଧ୍ୟ ଅଧିନାୟକ ବିକଳ୍ପ ହୋଇପାରିବେ। ସେ କହିଛନ୍ତି କି ଯଦି ଆଜିଙ୍କ୍ୟ ରାହାଣେ ଆସି ଉପ ଅଧିନାୟକ ହୋଇପାରୁଛନ୍ତି, ତେବେ ବିରାଟ କୋହଲି କାହିଁକି ହୋଇପାରିବେନି? ସେ ଆଗକୁ କହିଛନ୍ତି କି ଯଦି ଚୟନକର୍ତ୍ତା ରୋହିତ ଶର୍ମାଙ୍କ ଆଗକୁ ଭାବୁଛନ୍ତି, ତେବେ ବିରାଟ କୋହଲି ମଧ୍ୟ ଟେଷ୍ଟ ଅଧିନାୟକର ବିକଳ୍ପ ହୋଇପାରନ୍ତି। ବିରାଟ କୋହଲି 2014ରୁ ନେଇ 2021 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିଥିଲେ। ଏହି ସମୟରେ ସେ ICC trophy ତ ଜିତାଇ ପାରିନଥିଲେ, କିନ୍ତୁ ଟେଷ୍ଟରେ ସେ ବଢ଼ିଆ ପ୍ରଦର୍ଶନ କରିଥିଲେ ଏବଂ ଭାରତ ସବୁଠାରୁ ଅଧିକ ଟେଷ୍ଟ ମ୍ୟାଚ୍ ଜିତିବାର ରେକର୍ଡ ବନାଇଥିଲା। ଏହି କାରଣରୁ ତାଙ୍କୁ ପୁଣି ଥରେ ଟେଷ୍ଟ ଅଧିନାୟକ ଦେବାକୁ ଦାବି ଉଠିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି, ଯେଉଁଠାରେ ଦଳ 2ଟି ଟେଷ୍ଟ, 3ଟି ୱାନ୍ଡେ ଏବଂ 5 ମ୍ୟାଚ୍ ବିଶିଷ୍ଟ T20 series ଖେଳିବ।